ବୃକ୍ଷରୋପଣ ହେଉଛି ଆମର ଜୀବନ। ପରିବେଶର ସୁରକ୍ଷା ତଥା ଜୀବଜଗତର ସନ୍ତୁଳନ ପାଇଁ ବୃକ୍ଷର ଏକାନ୍ତ ଆବଶ୍ୟକତା ରହିଛି। ଆଜି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଶନିବାର ସାପ୍ତାହିକ ବଜାରଠାରେ ଆରୀୟନ ଫାଉଣ୍ଡେସନ ସମାଜ ପାଇଁ ସେବା ଅନୁଷ୍ଠାନ ସଭାପତି ତଥା ପ୍ରତିଷ୍ଠାତାଙ୍କ ନେତୃତ୍ୱରେ ମାଗଣା ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମ୍ବ, ପଣସ, ଅଁଳା, କାଜୁ, କରଞ୍ଜ, ବଉଳ, ଶିଶୁ ଏମିତି ଅନେକ ପ୍ରକାର ଗଛର ଚାରା ସମ୍ପୂର୍ଣ୍ଣ ମାଗଣାରେ ଜନସାଧାରଣଙ୍କୁ ବଣ୍ଟନ କରାଗଲା। ସାପ୍ତାହିକ ବଜାର ହେତୁ ଲୋକମାନଙ୍କ ପ୍ରବଳ ସମାଗମ ହୋଇଥିଲା ଏବଂ ଚାରା ନେବା ପାଇଁ ମଧ୍ୟ ଲୋକମାନେ ବହୁତ ଉତ୍ସାହିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଭାପତି ପପୁନ ସାମଲ, ଉପସଭାପତି ଗଜାନନ ବେସରା, ସହ ସମ୍ପାଦକ ମନୋଜ ସାହୁ, ସଚିନ କୁମାର ପ୍ରଧାନ, ଶାନ୍ତିଲତା ପ୍ରଧାନ, ସ୍ନେହଲତା ନାୟକ, ପ୍ରଦୀପ କୁମାର ମିଶ୍ର, ଚନ୍ଦନ ଦାସ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ସାପ୍ତାହିକ ବଜାର, କଲେଜ ଛକ, ରେଢ଼ାଖୋଲଠାରେ କରାଯାଇଛି। ରେଢ଼ାଖୋଲରୁ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।